Hello students, welcome to KPS Study Tutorial.
ଆମେ ଆଜି ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 3 ଗ.ସା.ଗୁ. ଓ ଲ.ସା.ଗୁ. ଅଧ୍ୟାୟର 31 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ କରିବା। ମୁଁ ଏହାର ପୂର୍ବ ଭିଡ଼ିଓରେ 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ ଗୁଡ଼ିକ ବୁଝେଇ ଦେଇଥିଲି। ତମେ ଯଦି ସେ ଭିଡ଼ିଓଟିକୁ ନ ଦେଖିଥିବ, ତାହେଲେ ଏଇ ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଛି, ତା ସାହାଯ୍ୟରେ ତମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। 31 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 30, ଗ.ସା.ଗୁ. 6, ସଂଖ୍ୟା ଦୁଇଟି ସ୍ଥିର କର। ତ 30 ହରଣ 6 ସମାନ ହେଲା 5। 5କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ମିଶାଇଲେ 5 ହେବ? 1 ଗୁଣନ 4 5, 2 ଯୁକ୍ତ 3 5। ତାହେଲେ ଆମେ କ'ଣ କରିବା ନା ଗ.ସା.ଗୁକୁ ଏଇ ଯେଉଁ 1, 4, 2, 3 ଦ୍ୱାରା ଗୁଣିବା। ଦେଖିବା, 6 ଗୁଣନ 1 ସମାନ 6, 6 ଚଉ 24। ତେଣୁ 24 ଆଉ 6କୁ ମିଶାଇ ଦେଲେ ହେଉଛି 30, ଆଉ ତା'ର ଗ.ସା.ଗୁ ମଧ୍ୟ 6। ଏଇଟା ହେଉଛି ପ୍ରଥମ ଯୋଡ଼ା। ଠିକ୍ ସେହିପରି 6 ଗୁଣନ 2 12, 6 ଗୁଣନ 3 18। ତେଣୁ 12 ଆଉ 18କୁ ମିଶାଇ ଦେଲେ ଆମର ଯୋଗଫଳ ହେଉଛି 30, ଆଉ ଗ.ସା.ଗୁ ମଧ୍ୟ 6। ତ ଅତଏବ ସଂଖ୍ୟା ଯେଉଁ ଯୋଡ଼ା ଦୁଇଟା କ'ଣ ହେଉଛି ନା ଆମର ପ୍ରଥମ ଯୋଡ଼ା ହେଲା 6 ଗୁଣନ 1, 6 ଗୁଣନ 4, ତାପରେ ହେଉଛି 6 ଗୁଣନ 2, 6 ଗୁଣନ 3। ଏଇ ଦୁଇଟାକୁ ଆମର ଦୁଇ ଯୋଡ଼ା ସମ୍ଭବ ହେଇପାରିବ। ତାପରେ 32 ନମ୍ବର, ଦୁଇଟି ସଂଖ୍ୟାର ଲ.ସା.ଗୁ. 105, ଗ.ସା.ଗୁ. 3। ଯଦି ଗୋଟିଏ ସଂଖ୍ୟା 15 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଅନ୍ୟ ସଂଖ୍ୟାଟି କେମିତି ବାହାରେ ନା ଗ.ସା.ଗୁ ଗୁଣନ ଲ.ସା.ଗୁ ବିଭକ୍ତକ ଗୋଟିଏ ସଂଖ୍ୟା। ତାହେଲେ ଆମେ କ'ଣ କରିବା ନା 3 ଗୁଣନ 105 ବିଭକ୍ତକ 15। ତାହେଲେ 105କୁ ଆମେ 15 ଦ୍ୱାରା ଭାଗ କରିଦେବା, 15 ସତା 105। ତାହେଲେ 3 ଗୁଣନ 7 ସମାନ 21। ତେବେ ଅନ୍ୟ ସଂଖ୍ୟାଟି ଆମର 21 ଅଟେ। ସେମିତି 33 ନମ୍ବର, ଦୁଇଟି ସଂଖ୍ୟାର ଲ.ସା.ଗୁ. 600, ଗ.ସା.ଗୁ. 8, ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ 600 ହରଣ 8 ସମାନ 75। 75କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ 75 ହେବ ନା 1 ଗୁଣନ 75 75, 3 ଗୁଣନ 25 75, 5 ଗୁଣନ 15 75। ଏମାନଙ୍କ ମଧ୍ୟରୁ 5 ଗୁଣନ 15 ପରସ୍ପର ମୌଳିକ ସଂଖ୍ୟା ନୁହନ୍ତି ବା ଏମାନଙ୍କର ଗ.ସା.ଗୁ. 1 ନୁହଁ। କିନ୍ତୁ 3 ଗୁଣନ 25, 1 ଗୁଣନ 75ର ଗ.ସା.ଗୁ. ହେବ 21, ବା 1 ଆଉ 75ର ଗ.ସା.ଗୁ. 1, 3 25ର ଗ.ସା.ଗୁ. 1। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ଦୁଇଟି ସଂଖ୍ୟାର ଗ.ସା.ଗୁ. 1, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାହେଲେ କେଉଁ କେଉଁ ସଂଖ୍ୟା ସମ୍ଭବ ହୋଇପାରିବ ନା ଆମର ଯେଉଁ ସଂଖ୍ୟା ପାଇଲେ 1, 3, 25 ଆଉ 75, ତା ଦେହରେ ଆମେ 8 ଗୁଣିବା। 1 ଗୁଣନ 8 ହେଲା 8, 75 ଗୁଣନ 8 ହେଲା 600, 3 ଗୁଣନ 8 ହେଲା 24, 28 ଗୁଣନ 8 ହେଲା 200। ତାହେଲେ ଏଠି ଆମର ଦୁଇ ଯୋଡ଼ା ଏଇଭଳି ସମ୍ଭବ। 800 600 ଗୋଟେ ଯୋଡ଼ା, ତାପରେ 24 ଆଉ 200 ମଧ୍ୟ ଗୋଟେ ଯୋଡ଼ା ଅଟନ୍ତି, ଦୁଇଟି ଯୋଡ଼ା ହେଲା। ତାପରେ 34 ନମ୍ବର, କେତେକ ପିଲାଙ୍କୁ ନେଇ 7, 14 ବା 28 ଧାଡ଼ିରେ ଠିଆ କରିବାରୁ ପ୍ରତିଥର ଏକ ଲେଖାଏଁ ପିଲା ବଳି ପଡ଼ିଲେ। ମାତ୍ର ସେମାନଙ୍କୁ ପାଞ୍ଚଟି ଧାଡ଼ିରେ ଠିଆ କରିବାରୁ କିଛି ପିଲା ବଳିଲେ ନାହିଁ। ଅତି କମ୍ରେ କେତେ, ଅତି କମ୍ରେ ପିଲା ସଂଖ୍ୟା କେତେ? ତେଣୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା 7, 14, 28ର ଲ.ସା.ଗୁ. ବାହାର କରିବାକୁ ପଡ଼ିବ। 7, 14, 28ର ଲ.ସା.ଗୁ. କେତେ ଆମେ ବାହାର କରିବା 28। ତାହେଲେ ଆମେ କ'ଣ କରିବା ନା 28 ଗୁଣନ 1 ଯୁକ୍ତ 1, 28 କେ 28 ଯୁକ୍ତ 1 ହେଲା 29। 29 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ପିଲା ସଂଖ୍ୟାଟି ଆମର 29 ହେଇପାରିବ ନାହିଁ। ତାପରେ ଦେଖିବା 28 ଗୁଣନ 2 ଯୁକ୍ତ 1, 28 ଦୁଣେ 56 ଯୁକ୍ତ 1 57। 57ଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଏଠି ପିଲା ସଂଖ୍ୟା ଆମର 57 ମଧ୍ୟ ହେଇପାରିବ ନାହିଁ। ତାପରେ ଆଗକୁ ଦେଖିବା 28 ଗୁଣନ 3 ଯୁକ୍ତ 1, ତାହେଲେ 28 ତିରି 84 ଯୁକ୍ତ 1 85। ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, ଅତଏବ ପିଲା ସଂଖ୍ୟା 85 ଅଟେ। 35 ନମ୍ବର, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା, ତେବେ ସେମାନଙ୍କର ଲ.ସା.ଗୁ. କେତେ ହେବ? ମନେକର ଦୁଇଟି ଏକାନ୍ତର ସଂଖ୍ୟା କିଏ ନା 4 ଓ 6। ମନେ ରଖିଥିବ, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରେ ସବୁବେଳେ ପାର୍ଥକ୍ୟ ହେବ 2। ତାହେଲେ ସେମାନଙ୍କର ଲ.ସା.ଗୁ. କେତେ ନା ଆମେ ସଂଖ୍ୟା ଦୁଇଟି ଧରିଛନ୍ତି କେତେ? 4 ଓ 6। ତାହେଲେ 4 ଓ 6ର ଲ.ସା.ଗୁ. କେତେ ହେଉଛି ନା 12। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଆମେ ଯେଉଁ ସଂଖ୍ୟା ଦୁଇଟି ନେଇଥିଲେ 4 ଓ 6, 4 6କୁ ଗୁଣିଦେଲେ କେତେ ହେଉଛି? 24। ତାହେଲେ ସେମାନଙ୍କ ଲ.ସା.ଗୁ. କେତେ ହେଲା? 24ର ଅଧା 12। ଅର୍ଥାତ୍ ଲ.ସା.ଗୁ. ସଂଖ୍ୟା ଦ୍ୱୟର ଗୁଣଫଳର ଅଧା ହେଲା।
ଆମେ ଏଇ ଉଦାହରଣରୁ ବୁଝିଲେ। ତାହେଲେ କ'ଣ ହେବ ନା ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯଦି ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ସେମାନଙ୍କର ଲ.ସା.ଗୁ. ସଂଖ୍ୟା ଦୁଇଟିର ଗୁଣଫଳର ଅଧା ହେବ। ତାପରେ ଆସିଲା 36 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ. କେତେ ହେବ? ମନେକର ଦୁଇଟି କ୍ରମିକ ସଂଖ୍ୟା ହେଉଛି 8 ଓ 9 ଏବଂ ଏମାନେ ପରସ୍ପର ମୌଳିକ, କାରଣ ଏମାନଙ୍କର ଗ.ସା.ଗୁ. ହେଉଛି 1। ତାହେଲେ ସେମାନଙ୍କ ଲ.ସା.ଗୁ. କେତେ ହେବ ନା ସଂଖ୍ୟା ଦୁଇଟିର ଗୁଣଫଳ। ଆମେ ଏଠି 8 ଆଉ 9 ଧରିଥିଲେ ଦୁଇଟି ସଂଖ୍ୟାକୁ, ତେଣୁ ସେମାନଙ୍କ ଲ.ସା.ଗୁ. ହେବ 8 ଗୁଣ 9 ସମାନ 72। ଅତଏବ ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ. ସଂଖ୍ୟା ଦୁଇଟିର ଗୁଣଫଳ ସଙ୍ଗେ ସମାନ ହୁଏ। ତାପରେ ଆସିଲା 37 ନମ୍ବର, 2, 4, 6, 8, 10, 12, 16 ଓ 20ର ଲ.ସା.ଗୁ. ଯେତେ ହେବ, ଏମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟାମାନଙ୍କୁ ବାଦ ଦେଲେ ମଧ୍ୟ ଲ.ସା.ଗୁ. ସେତେ ହେବ? ଆମେ ଏଠି ଦେଖିବା ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି 2, 4, 6, 8, 10, 12, 16, 20, ଏମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଗୁଡ଼ିକର ଗୁଣନୀୟକ କିଏ କିଏ ଅଟନ୍ତି? 2, 4, 8 କାହାର ଗୁଣନୀୟକ ନା 16ର ଗୁଣନୀୟକ। ସେଇଭଳି 6 12 ଗୁଣନୀୟକ, 10 20ର ଗୁଣନୀୟକ। ତେଣୁ ଆମେ ଯଦି 2, 4, 6, 8, 10କୁ ବାଦ ଦେଇଦେବା, ଆଉ ଯେଉଁ ସଂଖ୍ୟା ରହିଲା 12, 16, 20, ଏଇମାନଙ୍କର ଲ.ସା.ଗୁ. ଅପରିବର୍ତ୍ତିତ ରହିବ ବା 12, 16, 20ର ଲ.ସା.ଗୁ. ଯେତିକି ହେବ, ଆମେ ଏଇ ଯେଉଁ 2, 4, 6, 8, 10, 12, 16, 20ର ଲ.ସା.ଗୁ. ଠିକ୍ ସେଇଆ ହିଁ ରହିବ। 38 ନମ୍ବର, ତିନୋଟି ସଂଖ୍ୟାର ଲ.ସା.ଗୁ. 120, ଗୋଟିଏ 8 ଆଉ ଗୋଟିଏ 10, ଗ.ସା.ଗୁ. 2, ତୃତୀୟ ସଂଖ୍ୟାଟି ଅତି କମ୍ରେ କେତେ ହେବ? ତିନିଟି ସଂଖ୍ୟାର ଲ.ସା.ଗୁ. ଆମକୁ ଦେଇଛି 120, ଗ.ସା.ଗୁ. ଦେଇଛି 2, ଗୋଟିଏ ସଂଖ୍ୟା ଦେଇଛି 8, ଅନ୍ୟ ସଂଖ୍ୟାଟି 10 ଦେଇଦେଇଛି। ତାହେଲେ ଆମେ କ'ଣ କରିବା ନା 8 ଆଉ 10ର ଲ.ସା.ଗୁ. ବାହାର କରିବା। 8 10ର ଲ.ସା.ଗୁ. କେତେ ହେବ? 40। ତାହେଲେ ତୃତୀୟ ସଂଖ୍ୟାଟା ଆମେ କେମିତି ବାହାର କରିବା ନା 120 ବିଭକ୍ତକ 40। 120 ବିଭକ୍ତକ 40 ହେଲେ କେତେ ହେବ ନା 3 ହେବ। କିନ୍ତୁ ଏଠି 3 ଆମର ଗୋଟିଏ ସଂଖ୍ୟା ତୃତୀୟ ସଂଖ୍ୟାଟି ହେଇପାରିବ ନାହିଁ, କାରଣ ଯଦି ଆମେ 3 ତୃତୀୟ ସଂଖ୍ୟାଟି ନେବା ତାହେଲେ ଗ.ସା.ଗୁ. ଏଠି ଆମର 2 ହେବ ନାହିଁ। ତେଣୁ ଆମେ କ'ଣ କରିବା ନା 3 ଗୁଣନ 2 ସମାନ 6 କରିବା। ତାହେଲେ ଯଦି ଆମର ତୃତୀୟ ସଂଖ୍ୟାଟି 6 ହେଉଛି, ତାହେଲେ ସେମାନଙ୍କର ଲ.ସା.ଗୁ. ହେବ 120 ଆଉ ଗ.ସା.ଗୁ. ମଧ୍ୟ ହେବ 2। ଅତଏବ ତୃତୀୟ ସଂଖ୍ୟାଟି 6। ତାପରେ ଆସିଲା 39 ନମ୍ବର, ଦୁଇଟି ସଂଖ୍ୟାର ଲ.ସା.ଗୁ. 90, ଗୋଟିଏ ସଂଖ୍ୟାର 5 ଗୁଣ ଯେତେ ଅନ୍ୟ ସଂଖ୍ୟାର 6 ଗୁଣ ସେତେ, ତାହେଲେ ସେମାନଙ୍କର ଗ.ସା.ଗୁ. କେତେ ହେବ? ତାହେଲେ ଗ.ସା.ଗୁ. କେମିତି ବାହାରିବ? 90 ବିଭକ୍ତକ 5 ଗୁଣନ 6। 90 ବିଭକ୍ତ 530, 90କୁ ଆମେ ଯଦି 30ରେ ହରିଦେବା, 30 ତିରି 90। ଅତଏବ ସେମାନଙ୍କର ଗ.ସା.ଗୁ. 3 ଅଟେ। 40 ନମ୍ବର, ଗୋଟିଏ କମଳାର ଦାମ ଟଙ୍କେ 50 ପଇସା ଓ ଗୋଟିଏ ସେଉର ଦାମ 2 ଟଙ୍କା 50 ପଇସା। ଅତି କମ୍ରେ କେତେ ଟଙ୍କା ନେଲେ ତୁମେ କେବଳ କମଳା ବା କେବଳ ସେଉ ଆଣିପାରିବ? ଆମେ ଏଠି କ'ଣ କରିବା ନା 1 ଟଙ୍କା 50 ପଇସା ଆଉ 2 ଟଙ୍କା 50 ପଇସାର ଲ.ସା.ଗୁ. ବାହାର କରିବା। 1 ଟଙ୍କା 50 ପଇସା ଯିଏ 150 ପଇସା, 2 ଟଙ୍କା 50 ପଇସା ଯିଏ 250 ପଇସା। ତାହେଲେ 150 ଆଉ 250ର ଲ.ସା.ଗୁ. ବାହାର କରିବା। ତ କେତେ ଆସିବ ନା 750 ପଇସା। ତାହେଲେ 750 ପଇସା ଯେ କେତେ ନା 7 ଟଙ୍କା 50 ପଇସା। ଅତଏବ ଅତି କମ୍ରେ 7 ଟଙ୍କା 50 ପଇସା ନେଲେ ତୁମେ କେବଳ କମଳା ବା କେବଳ ସେଓ ଆଣିପାରିବ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।